ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଐତିହ୍ୟ ଭଞ୍ଜପୀଠ ପ୍ରତିଷ୍ଠିତ ଅଞ୍ଚଳର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିର ପରିସରରେ ଥିବା ପ୍ରଭୁ ନୃସିଂହନାଥ ଠାକୁରଙ୍କ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ପ୍ରଭାତରୁ ନୀତିନିୟମ ଓ ପରମ୍ପରା ଅନୁଯାୟୀ ହୋମ କାର୍ଯ୍ୟ ଆରମ୍ଭ କରିବା ସହ ପ୍ରଭାତ ଆଳତୀ ସାରିବା ପରେ ସାୟଙ୍କାଳରେ ପ୍ରଭୁ ଶ୍ରୀ ନୃସିଂହନାଥଙ୍କ ଚଳନ୍ତି ପ୍ରତିମାକୁ ଘଣ୍ଟ ଘଣ୍ଟା ଏବଂ ମୃଦଙ୍ଗର ତାଳେ ତାଳେ ନଗର ପରିକ୍ରମା କରାଇ ଦୋଳ ମଣ୍ଡପରେ ବିରାଜମାନ କରିଥିଲେ। ଏହାପରେ ରାତ୍ରି ସାରା ବୁଗୁଡ଼ା ନିକଟସ୍ଥ ଶଙ୍କୁରୁ ଗ୍ରାମର ଭଗବତ ସ୍ୱାମୀ ନାଟ୍ୟ ସଂଘର ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତ ପ୍ରହ୍ଲାଦ ନାଟକ ପରିବେଷଣ କରାଯାଇଥିଲା। 2 ବର୍ଷ ଧରି ବିଶ୍ୱ ମହାମାରୀ କରୋନାର ପ୍ରାଦୁର୍ଭାବରେ ଭୟଭୀତ ହୋଇ ସରକାରଙ୍କ କଟକଣା ଯୋଗୁଁ କୌଣସି ପ୍ରକାର ଯାନି ଯାତ୍ରା ହୋଇପାରୁନଥିବା ଯୋଗୁଁ ଏହି ବର୍ଷ ଯାତ୍ରାର ମଜା ନେଇଥିଲେ ଶ୍ରଦ୍ଧାଳୁମାନେ। ଏହି ପରିପ୍ରେକ୍ଷୀରେ ଶରତ ଚନ୍ଦ୍ର ମହାରଣା, ଦେବେନ୍ଦ୍ରନାଥ ପାଣିଙ୍କ ସମେତ ସମସ୍ତ ପୂଜାରୀ ବୃନ୍ଦ ସୁପରିଚାଳନା କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।